ଭିନ୍ନ ପ୍ରକାରେ ପାଳିତ ହେବ ଭଞ୍ଜନଗର ଠାକୁରାଣୀ ଯାତ୍ରା। ଗଞ୍ଜାମ ଜିଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର 2026 ସଂସ୍କରଣର ପ୍ରଥମ ପ୍ରସ୍ତୁତି ବୈଠକ ବୁଧବାର ସନ୍ଧ୍ୟାରେ ଭଞ୍ଜନଗର ରଘୁନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ସଭାପତି ରାଜେନ୍ଦ୍ର ବିଷୋୟୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ପୁରୋହିତ ଉପେନ୍ଦ୍ର କୁମାର ମିଶ୍ର, ଜୟକୃଷ୍ଣ ମିଶ୍ର ଯାତ୍ରା ସୂଚୀ ପ୍ରଦାନ କରିଥିଲେ। ବୈଠକରେ ଯାତ୍ରା କମିଟିର ମୁଖ୍ୟ ଉପଦେଷ୍ଟା ତଥା ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ସେମାନେ ଯୋଗଦାନ କରି ବଡ଼ ଧରଣର ଆୟୋଜନ କରାଯିବ, ରାଜ୍ୟରେ ନୂଆ ଇତିହାସ ରଚାଯିବ ବୋଲି ମତ ପ୍ରକାଶ କରିଥିଲେ। ଏଥିପାଇଁ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ ବିଧାୟକ ମହୋଦୟ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ତଥା ଜିଲ୍ଲାପାଳ, ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ ସେ ନେଇ ମତ ପ୍ରକାଶ କରିଥିଲେ। ଏଏସ୍ପି ରଞ୍ଜନ କୁମାର ଦେ, ତହସିଲଦାର ଅଭିପ୍ସା ନାୟକ ପଟ୍ଟନାୟକ, ବିଡିଓ ଭାରତୀ ଦେବୀ, ନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ଆଇନଜୀବୀ ବିଷ୍ଣୁ ପ୍ରସାଦ ପ୍ରଧାନ, ଉପସଭାପତି ବିନୟ କୁମାର ରଥ, ଶାନ୍ତନୁ କୁମାର ଦାସ, ମୁରଲୀଧର ପଣ୍ଡା, ସଂଗଠନ ସମ୍ପାଦକ ସୁଶାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ବେହେରା, ଜଳ ସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ପାତ୍ର ପ୍ରମୁଖ ଯୋଗଦାନ କରି ଆଲୋଚନାରେ ଭାଗ ନେଇଥିଲେ। ବୈଠକରେ ସହରର ଅଧିକାଂଶ ବିଭାଗର ଅଧିକାରୀ ଏବଂ କର୍ମକର୍ତ୍ତା ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ଚଳିତ ବର୍ଷ ମଧ୍ୟ ଏପ୍ରିଲ 26 ତାରିଖରୁ ଯାତ୍ରା ଆରମ୍ଭ ହୋଇ ମେ ମାସ 20 ତାରିଖରେ ଯାତ୍ରା ସମାପ୍ତ ହୋଇଥିଲା। ମେ 19 ତାରିଖରେ ସିଂହବାହିନୀ ଯାତ୍ରା ଅନୁଷ୍ଠିତ ହେବ ଏବଂ 25 ଦିନ ଧରି ଯାତ୍ରା ଚାଲୁ ରହିବ। ଭଞ୍ଜନଗର ଠାକୁରାଣୀ ଯାତ୍ରାକୁ ଦୁଇଟି ଦେବୀଙ୍କୁ ନିମନ୍ତ୍ରଣ କରାଯାଏ। ପ୍ରଥମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଇଷ୍ଟ ଦେବୀ ବ୍ୟାଘ୍ର ଦେବୀଙ୍କୁ କୁଲାଡ଼ରୁ ଏକ ବିରାଟ ଶୋଭାଯାତ୍ରାରେ ଅଣାଯିବ। ଦେବୀଙ୍କୁ ଶଗଡ଼ରେ ବସାଇ ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ଭଞ୍ଜନଗରକୁ ଯାତ୍ରା କରାଯିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦେଖନ୍ତୁ, ଭଞ୍ଜନଗରର ଐତିହ୍ୟ ହେଉଛି ଭଞ୍ଜନଗର ଠାକୁରାଣୀ ଯାତ୍ରା। ଏ ଆଗାମୀ ଠାକୁରାଣୀ ଯାତ୍ରା ପାଇଁ ଆଜି ତାର ପ୍ରସ୍ତୁତି ବୈଠକ ଥିଲା। ପ୍ରସ୍ତୁତି ବୈଠକରେ ଆପଣମାନେ ଦେଖିଥିବେ ଲୋକଙ୍କର ଆଗ୍ରହ ଆଉ ଲୋକଙ୍କର ସମାଗମ। ଏଥିରୁ ଆଶା କରାଯାଉଛି ଓ ବାସ୍ନା ବି ବାରି ହେଉଛି ଯେ ଆଗାମୀ ଯାତ୍ରା ନିଶ୍ଚିତ ଭାବେ ଧୁମଧାମରେ ହେବ। କିନ୍ତୁ ଭଞ୍ଜନଗରବାସୀଙ୍କର ଇଚ୍ଛା ଅଛି ଯେ ଇଏ ଯୋଉ 200 ବର୍ଷର ଇତିହାସ, ଏ 200 ବର୍ଷର ଇତିହାସକୁ ରେକର୍ଡ କଲା ଭଳି ଗୋଟେ ଯାତ୍ରା ହଉ। ଏ ବହୁତ ବନ୍ଧୁ ଆସି ମୋ ପାଖରେ ଅନୁରୋଧ କରୁଥିଲେ ଯେ ଆଜ୍ଞା, ଯାତ୍ରାକୁ ଟିକେ ଭଲ ଭାବେ କରନ୍ତୁ, ଶୃଙ୍ଖଳିତ ଭାବେ ହଉ। ତେଣୁ ସେ ଲକ୍ଷ୍ୟ ରଖିଛୁ ଆମେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏବଂ ଭଞ୍ଜନଗର ସମସ୍ତ ସାଧାରଣ ଜନତାଙ୍କର ସହଯୋଗରେ ଯାତ୍ରାକୁ ଗୋଟେ ନୂଆ ଇତିହାସ ସୃଷ୍ଟି କଲା ଭଳିଆ କରିବୁ।
ତ ରହିଲା, ବର୍ତ୍ତମାନ ଶୁଭଖୁଣ୍ଟି କାର୍ଯ୍ୟକ୍ରମ ରହିଛି।
ଆଜ୍ଞା।
ଶୁଭଖୁଣ୍ଟି ନିର୍ଦ୍ଧାରିତ ହେଲା ତାରିଖ ଏବଂ ଯାତ୍ରା ଆରମ୍ଭର ମଧ୍ୟ ତାରିଖ ନିଷ୍ପତ୍ତି ହେଇଛି।
ନାଇଁ।
ଆମର ଯାତ୍ରା ପ୍ରତି କର୍ତ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ପଣ ଅଛୁ। ମାଙ୍କର, ଠାକୁରାଣୀଙ୍କର କେମିତି ଯାତ୍ରା ସଫଳ ହେବ ଏବଂ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇପାରିବ, ସେ ଉପଲକ୍ଷେ ଆଜି ଆମର ଏକ ପ୍ରସ୍ତୁତ ବୈଠକ ବସିଥିଲା। ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ତଥା ସମସ୍ତ ଭଞ୍ଜନଗର ଅଧିବାସୀ, ସମସ୍ତ କର୍ମକର୍ତ୍ତା, କମିଟିର ସମସ୍ତେ ଉପସ୍ଥିତ ଥିଲେ ଏବଂ ଗଭର୍ଣ୍ଣମେଣ୍ଟର ଆମ ସମସ୍ତ ଅଫିସିଆଲ୍ସ ମାନେ ଉପସ୍ଥିତ ଥିଲେ। ତ ସମସ୍ତଙ୍କ ଉପସ୍ଥିତିରେ ଆଜିର ଏଇ ବୈଠକର ନୀତି ନିର୍ଘଣ୍ଟ ସ୍ଥିର ହେଇଛି ଏବଂ କେମିତି ଯାତ୍ରା ଆମେ ସଫଳ ହେବ ଏବଂ ସୁଚାରୁ ରୂପେ କରିବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ତେଣୁ ଏତିକି ମୋଟାମୋଟି ଭାବରେ ଯାତ୍ରାର ଡିଟେଲ ଆରେଞ୍ଜମେଣ୍ଟ ଆଣ୍ଡ ଯାହା ହେବ ତାକୁ ପରବର୍ତ୍ତୀ।